ସମଗ୍ର ଦେଶରେ ଲକଡାଉନ୍ ହୋଇଥିବା ବେଳେ ଆସିକା ବ୍ଲକ ଅନ୍ତର୍ଗତ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତ ଏବଂ ନଳବଣ୍ଟା ଗ୍ରାମ ପଞ୍ଚାୟତଠାରେ ଏସ୍ଏସ୍ଇପିଡି ବିଭାଗ ପକ୍ଷରୁ ଭତ୍ତା ବଣ୍ଟନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ସାମାଜିକ ମଙ୍ଗଳ ଅଧିକାରୀ ପି ପଦ୍ମାଙ୍କ ତତ୍ତ୍ୱାବଧାନରେ ଆଗୁଆ ଭାବେ 4 ମାସର ଭତ୍ତା ପ୍ରଦାନ କରାଯାଇଛି। ପ୍ରଥମେ ନଳବଣ୍ଟା ଗ୍ରାମରେ ବିଡିଓ ଶ୍ରୀ ପ୍ରଦୀପ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିବା ବେଳେ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗଦଳପୁର ଗ୍ରାମରେ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଉକ୍ତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 1 ମିଟରରୁ ଅଧିକ ଦୂରତା ବ୍ୟବଧାନରେ ଗୋଲେଇ କରି କରୋନା ଭାଇରସ କବଳରୁ ରକ୍ଷା ପାଇବା ନିମନ୍ତେ ସଚେତନତା ପୂର୍ବକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉଭୟ ଗୁଣ୍ଠପଡ଼ା ଓ ନଳବଣ୍ଟା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଜି ଆପେନା, ସାମାଜିକ ସୁରକ୍ଷା ଅଧିକାରୀ ପି ପଦ୍ମା ସୁଚାରୁ ରୂପେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସମ୍ପାଦନ କରୁଥିବା ବେଳେ ଗୁଣ୍ଠପଡ଼ା ସରପଞ୍ଚ ମୋଚିଆଣୀ ବେହେରା ଉପସ୍ଥିତ ରହି କରୋନା ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ଯୁବନେତା ଶ୍ରୀ ସନ୍ତୋଷ କୁମାର ବେହେରା, ଗାଁ ସାଥୀ ନାରାୟଣ ସ୍ୱାଇଁ, ଯୁବ ବିଜୁ ବାହିନୀ ସଦସ୍ୟ ଡି ବାବୁ ପାତ୍ର, ୱାର୍ଡ ମେମ୍ବର ଡି ଭୀମସେନ ପାତ୍ର, ଏମ୍ ଶ୍ୟାମ ପାତ୍ର, ପି ପାପାମା ପାତ୍ର, ଅଙ୍ଗନବାଡ଼ି କର୍ମୀ ଡି ସାବିତ୍ରୀ, କେ ଯମୁନା ପାତ୍ର, ଆଶାକର୍ମୀ ପି ସୁଷମା ପାତ୍ର ସମେତ ପିଏଚ୍ କୋର୍ଡିନେଟର ଉପସ୍ଥିତ ରହି ସହଯୋଗ କରିଥିଲେ। ସାମାଜିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହ ପରବର୍ତ୍ତୀ ସମୟରେ ଘରେ ଘରେ ଉକ୍ତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସାମାଜିକ ସୁରକ୍ଷା ଅଧିକାରୀ ପି ପଦ୍ମା କହିଛନ୍ତି। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।